ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ ଆକ୍ଚୁଆଲି, ଯେତେବେଳେ ମୁଁ ସବୁବେଳେ କେମିତି ଦୁଇଟା ଦୀପ ଜାଳେ, ଏଥର କିନ୍ତୁ ଗୋଟେ। କ'ଣ ପାଇଁ ନା ମୋ ଏନଗେଜମେଣ୍ଟ ହେଇସାରିଲାଣି, ସେଥିପାଇଁ। ମୁଁ ଯାହା ପାଇଁ ଜାଳେ ତ ସେ ତ ମୋ ପାଖରେ ଜାଳୁଛି, ଆଉ ମୁଁ କ'ଣ ପାଇଁ ଆଉ ଜାଳିବି? ସେଥିପାଇଁ ମୁଁ ଜାଳେନି। ଆଉ କ'ଣ, ମୁଁ ଏଥିପାଇଁ ଆଗରୁ ଜାଳୁଥିଲି, ଆଜି ଜାଳୁନି।
ସୋ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ଆଜି ହେଲା ପବିତ୍ର ମହାଶିବରାତ୍ରି ଆଉ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହଁ, ମହାଶିବରାତ୍ରି ତ ସମସ୍ତେ କରୁଥିବେ, ଅଧିକାଂଶ 90% କରୁଥିବେ, କିନ୍ତୁ 10% କରୁନଥିବେ। ଛାଡ଼ନ୍ତୁ, ସେ ଯିଏ ବି ନ କରନ୍ତୁ। କିନ୍ତୁ ବର୍ଷା କରୁଛି ଯେହେତୁ ଏ ମହାଶିବରାତ୍ରି ସେ ସବୁଥର କରେ, କିନ୍ତୁ ସେ ଗାଁରେ କରେ ସବୁଥର। ଏଥର କିନ୍ତୁ ଆଉ ଗୋଟେ ଜାଗାରେ କରୁଛି। କେଉଁ ଜାଗାରେ କରୁଛି, କ'ଣ କେମିତି କରୁଛି, ଆଉ ସେଇ ଜିନିଷଟା ବି ଦେଖିବା। ସେ ରେଡ଼ି ହେଇନି ଯେତେବେଳେ ଯାକେ, ଟାଇମ୍ 4:48। କାରଣ 4:48, ଆପଣମାନେ କହିବେ କି 4:48ରୁ କିଏ ଯାଏ, ରାତି ହେଲେ ତ ହୁଏ। କାରଣ ସେ ଯେଉଁ ଜାଗାକୁ ଯାଉଛି ସେଇଟା ବହୁତ ଭିଡ଼ ରହେ। ତ ସେଇ ଜାଗାକୁ ଯିବା ପୂର୍ବରୁ ମାନେ କିଛି ଟାଇମ୍ ଆଗରୁ ସମସ୍ତେ ଯାଆନ୍ତି ଭାରି, କାରଣ ଜାଗା ନହେଲେ ନାହିଁ ମିଳେନି ଏମିତିରେ ବି। ତ ଆମକୁ ବି ମିଳିବ କି ନାହିଁ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ସେ ରେଡ଼ି ହେଉଛି, ସବୁ ରେଡ଼ି ହେଉଛି। ତାପରେ ଦେଖାଯାଉ କ'ଣ କ'ଣ ସେ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଯିବା।
ତ ଫାଇନାଲି ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଆଜି ହେଉଛି ଶିବରାତ୍ରି। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ତ ଜାଣିଥିବେ ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ, ଆଉ ଶିବଙ୍କୁ ପୂଜା କରିବା ପାଇଁ। ଆଉ ଆପଣମାନେ ପୁରାପୁରି ରାତି ସାରା ଉଜାଗର ରହିକି ଶିବଙ୍କୁ ପ୍ରାର୍ଥନା କରିକି କରାଯାଏ, ସେଥିପାଇଁ ସେଇଟାକୁ ଜାଗର ବୋଲି ବି କୁହାଯାଏ ଶିବରାତ୍ରିକୁ। ଆଉ ଆମମାନେ ପୁରାପୁରି ଏବେ ରେଡ଼ି ହେଇଯାଇଛୁ। ଆଉ ମୋ ଆଉଟଫିଟ୍ ଆଉ ପୂଜାର ଆଉଟଫିଟ୍ ଆଉ ବୁଝିଲି। ଆଉ ମୁଁ ପୁରାପୁରି ରେଡ଼ି। ମୁଁ ତ ପୁରାପୁରି ଆପଣମାନଙ୍କୁ ଦେଖେଇ ପାରୁନି, ବ୍ୟାକ୍ରେ ଯେତେବେଳେ ଦେଖେଇଦେବି। ଆଉ ନନା ବି ପୁରାପୁରି ରେଡ଼ି ହେଇକିନା ରାସ୍ତାରେ ଠିଆ ହେଇଛି। ପୁଜଲି ଆଉ ମୁଁ ବି ପୁରାପୁରି ରେଡ଼ି। ଆମର ଭୋଗ ବି ସବୁ ଜିନିଷ ଏଠି ରହିଯାଇଛି। ଆଉ ଚାଲନ୍ତୁ ଆଜି ଯିବା ପୁରା ଜଗନ୍ନାଥ ମନ୍ଦିର ଠେ ଯାଇକି, ଜଗନ୍ନାଥ ମନ୍ଦିର ଠେ ଅଛି ଯେଉଁ ଶିବ ମନ୍ଦିର, ସେଇଠିକି ଆମେ ଯାଉଛୁ ଆଜି। ଗାଁକୁ ନାହିଁ, ଗାଁରେ ଆଜି କରିବୁନି, ସେଇଠିକି ଯିବୁ ସମସ୍ତେ ଯାକ ମିଶିକି। ତ ଚାଲନ୍ତୁ ଯିବା, ଆଉ ପୂଜା କେମିତି ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଏବେ ପୁରାପୁରି ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ତ ଏବେ ଯାଇକିନା ପହଞ୍ଚିଲା ଟିକେ ବି ଅଲରେଡ଼ି ଠିକ୍ ଠାକ୍ ଟାଇମ୍ ହେଇଯାଇଥିବ ଆମେ ପୂଜା କଲା ଠିକି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଶିବରାତ୍ରିରେ କ'ଣ କ'ଣ ସବୁ ହେଉଛି, କେମିତି ପୂଜା ହେଉଛି, ଆଉ କେତେ ଲୋକ ଭିଡ଼ ଅଛନ୍ତି କ'ଣ, ସେ ସବୁ ଜିନିଷ ବି ଦେଖିବା। ତ ଚାଲନ୍ତୁ ଯିବା।
ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଯିବା ଭିତରକୁ, ଯିବା ମନ୍ଦିର ଭିତରକୁ। ଆଜି ବଢ଼ିଆ ସଜେଇଛନ୍ତି। ଓ ଟୁଙ୍ଗୁର ଦେଖିପାରୁଥିବେ, ଯାଇକିନା ଆଗ ପେପର ପାନା ବହି ସାରିଲାଣି ଟୁଙ୍ଗୁର ଟୁଙ୍ଗୁର କିନା। ମୁଁ ପେପର ଆଣିଦେଲି, ପେପର ପାନା ବହି ସାରିଲାଣି। ମୋତେ ଡାକା ଡୁକି ବି ନାହିଁ। କ'ଣ ଏକଲା ଏକଲା ବହି ପଡ଼ିଛ? ମୋ ପାଇଁ କାହିଁ ଯେ ପେପର? ହେ, ମୁଇଁ ଯାଇ ମୋ ସାଙ୍ଗଠୁ ଆଣିଲି।
ଏଇ ଯେ ମୁଇଁ କେତେ ଆଣିଲି।
ଆଜି ମୁଁ ଡାଇଲଗ୍ କହିବା ଭୁଲି ଯାଇଥିଲି। Hey guys, happy Shivaratri to all.
Happy Shivaratri to all of you. ଆଉ ଆମେ ଆସିକିନା ଅଲରେଡ଼ି ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଏବେ ତ ଲୋକ ସେତେ ଭିଡ଼ ହେଇନାହାନ୍ତି, ଆମେ ବାସ୍ ଜାଗା ଆମର ପାଇଗଲୁ। ଭାବୁଥିଲୁ, ମାନେ ଆମେ ଏତେ ତରତର ହଉଥିଲୁ, ଭାବୁଥିଲୁ କି ଆମକୁ ଜାଗା ମିଳିବନି, ମିଳିଗଲା ବହୁତ ଆରାମସେ। ଆଉ ଲୋକ ବି କେହି ଆସିନାହାନ୍ତି।
ଦେଖେଇ ଆପଣ ମାନେ ବହୁତ ଅଳ୍ପ, ବହୁତ କିଛି ବି ଆସିଛନ୍ତି ଏବେ। କ'ଣ ପାଇଁ ନା 5:30 ହେଇଛି, ତ ସେଥିପାଇଁ ବେଶୀ କେହି ଆସିନାହାନ୍ତି। ତାପରେ 6ଟା, 6:30 ପରେ ତ ସମସ୍ତେ ବହୁତ ଭିଡ଼ ହେଇଯିବ ଏଟା। ଦେଖିପାରୁଥିବେ, ଲୋକ ଆମର ଅଳ୍ପ ଏତିକି ଅଛନ୍ତି। ଏଇଟା ପୁରା ଫୁଲ୍ ହେଇଯିବ ଆଉ ସେପଟ ଏରିଆ ପୁରା ଫୁଲ୍ ହେଇଯିବ, କିନ୍ତୁ ଆମେ ଉପରେ ଜାଗା ମିଳିଗଲା ଆମକୁ। ଆମେ ପୁରା ମନ୍ଦିର ସାମ୍ନାରେ ବସିଛୁ। ନାଇଁ, ଆମେ ପୁରା ମନ୍ଦିର ସାମ୍ନାରେ। ଚାલો, ଫାଇନାଲି ହେଇଗଲା। ଦୀପ ବସିବା ପାଇଁ ଆମର ଚାଉଳ ପଡ଼ିଗଲା। ୟାଙ୍କର ତିନିଟା ପୁଜୁଲିର ପୁରା ଦୀପ ସେ ଲଗେଇ ସାରିଲାଣି, ସେ ଦୀପ ପକେଇ ସାରିଲାଣି ପୁରା। ଆମର ରେଡ଼ି ହେଉଛି ଆଉ ଧୀରେ ଧୀରେ ଆଉ।
ଏତେବେଳୁ ଥୋଡ଼ା ଲଗେଇବ, ଖାଲି ରେଡ଼ି କରିବା।
ଏତେବେଳକୁ ନା ଲଗାଯିବ, ଏଥିରେ ଖାଲି ରେଡ଼ି କ'ଣ
ଘିଅ ହାତ ହେଲେ।
ସେ ଏଇଟା ଜାଣିଛ କପଡ଼ା।
ଏଇଟା ହଉଛି ମୋର, ଏଇଟା କହିବି।
ଆଉ କହିବନି। ଏଇଟା କାହାର? କାହାର? ଏମିତିଆ ଛୋଟିଆ ଦୀପଟା ମୁଇଁ ଆଗରୁ ଜାଳେ, କିନ୍ତୁ ଏଥର ଆଣିନି।
ନେଇକି ଆସିଥିଲେ ଭଲ ହେଇଥାନ୍ତା।
ଏଠି ଦୀପ ସମସ୍ତେ ଜଳଉଛନ୍ତି। ଆମ ପଛପଟେ ଖାଲି ଦୀପର ଧାସ ବାଜୁଛି, ଖାଲି ଦୀପର ଧୂଆଁ ରାଗ ଏଟା ସବୁ ଉଡୁଛି। ଏପଟେ ସବୁ ଦୀପ। ଟୋଟାଲ ମନ୍ଦିର ପୁରା ଫାଙ୍କା ପଡ଼ିଛି। ମନ୍ଦିର ଏତେ ବି ଫୁଲଫିଲ୍ ହେଇନି, ମାନେ ଆହୁରି ବହୁତ ଲୋକ ଆସିବାର ବାକି ଅଛି, କି ଆସିନାହାନ୍ତି ବେଶୀ। କଣ କହିଲ?
କହିଲି ପୁରା ମାନେ ରାତି ହେଇ ଆସିଲା ବେଳକୁ ସବୁ ଲୋକ ଆସିବେ। ଏଇନେ ସନ୍ଧ୍ୟା ଜଷ୍ଟ ହେଇଛି ନା ହେଇଥିପାଇଁ।
ଦୀପ ପଇଲା, ଆମର ଦୀପ ପଇଲା, ଦୀପ ଲଗାଇଲା। ଆରେ, ମୋ ଦୀପଟା ଦିଅ ହୋ, ମୁଁ ଲଗେଇବି।
ଯେଠି ଖାଲି ଦୀପ ତ ମିଳିବନି।
କାଇଁ?
ଆମେ ତ ଏଇଠି
ସେଇଟା ମୁଁ କରିବି, ଖାଲି ଦୀପ ତ ମିଳିବନି।
ଏ ପାଶେ ଦେଇଛି ନା।
ହଁ, ଯେ ଖାଲି ଦୀପ ମିଳିବନି, ଘିଅ ଦୀପ ବୋଧେ ମିଳିବ। ଘିଅ ଦୀପଟା ଆଣିବି।
କଣ କରିବୁ?
ଏଇ ରଶ୍ମିର କହିଥିଲା ଲଗେଇଦବା ପାଇଁ।
ରଶ୍ମିର ଲଗେଇଦବା ପାଇଁ କି?
ଏଇଠି ଦେଖୁଥା ଆସିବ।
ଏ, ମୋ ଦୀପ ଭାଙ୍ଗିନି ରେ। ମୋ ଦୀପଟି ସୁରକ୍ଷିତରେ ମୁଁ ଆଣି ପକେଇଛି। ମୁଁ ଭାବିଲି ଗାଡ଼ିରେ ଆସିଲା ବେଳେ ଭାଙ୍ଗି ଯାଇଥିବ କାଳେ, କିନ୍ତୁ ଭାଙ୍ଗି ନାହିଁ।
ଶୀଘ୍ର ଆସ, ଆଗରେ ଜାଗା ଅଛି।
ବାରକା ସବୁ ସଳିତା ଫଳିତା ଏବେ।
ସଳିତା ଫଳିତା।
ନାଇଁ, ସଳିତା ଏଇଟା ଲାଗିଗଲା।
ଦିଅ।
ଅଡ଼ା ଲାଗିବ ଏନିକେ। ଲଗ ଲଗ, ବଢ଼ିଆ ସେ ଲଗ, ମୁଁ ଭିଡ଼ିଓ କରୁଛି ତମର। ଆରେ ବାह, ଲାଗିଲା ଲାଗିଲା। ଆଉ କଣ ତାପରେ ଦିଆଯିବ?
ଘିଅ।
ଘିଅ ଆଉ ଫୁଲ ଫୁଲି ଦବନି? ଅର୍କ ଫୁଲ ଫୁଲି ତଳେ।
ଦିଆ ହବ ତଳେ।
ତାହେଲେ ଆଗ ଫୁଲ ଫୁଲି ତ ଦିଅ। ଆମର ଫୁଲ ରେଡି ହେଇଗଲା ଦେବା ପାଇଁ, ଦିଆ ହେବା ପାଇଁ ଆମର କଣ କି ଦୀପ ସାଇଡରେ।
ଦୀପ ସେଟ୍।
କାଲି ତମେ ଅର୍ଖ ଫୁଲ ପାଇଁ କଳି ହଉଥିଲ ନା? ମୁଁ ଆଜି ସକାଳୁ ସକାଳୁ ଏଇନା ଅର୍ଖ ଫୁଲ ଧନା ହେଇଥିଲି। ଆମ ଗାଁ ଜୋରକୁ ପଳେଇଥିଲି।
ମୁଁ କହିଲି ନାହିଁ, ମୋ ବୋଉକୁ କହିଲି, ତୋର କିନ୍ତୁ ମନେ ପଇଲାନି, ମାନେ ଅର୍ଖ ଫୁଲ ନେଇନୁ।
ମୋର କିନ୍ତୁ ମନେ ଥିଲା, ମୁଁ ସବୁ ବର୍ଷ ଯାଇନା ଥନା ଆସେ ନା, ତ ଏଥର ବି ଯାଇନା ଥନା ଆଣି ପକେଇ ପକେଇଛି।
ସେଇଥିପାଇଁ ମୁଁ କହୁଛି ହେଲା କି। ଆମେ ଚପଲ ରଖ ଚଳିବ ନା ହାଡ ରଖିଲେ।
ହୁଁ, କଣ କହିଲ? ଚପଲ କି? ଆମ ଚପଲ ଗୋଟେ ଚଳିବ, ସେଟା କିଏ ବସିବେନି ବି।
ପୂଜା, ଫୁଲ ଛିଡା।
ପୂଜା, ତୁ କଣ କରୁଛୁ ର?
ହଁ, ମତେ ସେ କହିନଥିଲା, ମୁଁ ଜାଣିଲି।
ତାକୁ ନ କହିଲେ ସେ କୋଉ କାମ କରିବ?
ସେଟା ଗଧୁଣୀଟା ସତ ନା?
ଆଉ
ଗଧୁଣି ନାହିଁ, ମାନେ ତାକୁ କହିବା ପାଇଁ ପଡିବ ଆଉ ଛୁଆଟା ଆଉ ମଠୁଇଟା।
ମଠୁଇ ମଠୁଇ। ହଁ କି, ହଁ କି?
ଖାଲି ଭିଉଅର୍ସ ତମର ଜାଣିନାହାନ୍ତି, ନହେଲେ ସବୁ ଜାଣି।
ଅତି ଶୀଘ୍ର ତୋର କଣ ହବାକୁ ଯାଉଛି?
ସେଇଟା ଅତି ଶୀଘ୍ର ହବାକୁ ଯାଉଛି, ଅତି ଶୀଘ୍ର ଆପଣ ଜାଣିବେ ଆଉ।
ହଉ, ଆଉ ଆମେ ଜାଣିବୁ। ଆଉ ଆପଣଙ୍କ ଅପେକ୍ଷାର ଆପଣ କଣ ସରପ୍ରାଇଜ ଦଉଛନ୍ତି ଆଉ ପୁରା ସକ୍ ଦେଇଦବ ନାଇଁ? ଆକ୍ଚୁଆଲି ମନ୍ଦିରରେ ପୁରା ପୂଜା ଆରମ୍ଭ ହେଇସାରିଲାଣି। ମନ୍ଦିରରେ ପୂଜା ପୁରା ଆରମ୍ଭ ହେଇସାରିଲାଣି।
ନାଇଁ ମାନେ ଆଜି ଦିନ ସାରା ପୂଜା ହଉଛି।
ଆଜି ଦିନ ସାରା ତ ପୂଜା ହଉଛି, କିନ୍ତୁ ଏବେ ଦେଖିବା ସେତେବେଳେ ଲୋକ ବେଶୀ ନଥିଲେ। ଏବେ ଦେଖିବା ଟିକେ ଟିକେ ବଢିଲାଣି ଲୋକ। ଏବେ ଟିକେ ଟିକେ ବଢିଲାଣି, ତାପରେ ଆଉ ଟିକେ ପରେ ହେଲେ ପୁରା ଫୁଲ ହେଇଯିବ ଲୋକ ନାଇଁ? ଆମର ତିନିଟା ଯାକ ଦୀପ, ତିନିଟା ଯାକ ଦୀପ ଫୁଲ ହେଇଗଲାଣି।
ହୁଁ, ସତରେ ବଢିଲେଣି ଲୋକ। ମା, ଆର ପଟେ ବି ଫୁଲ ହେବେ ଜାଣିଛ।
ହୁଁ, କଣ ଆକ୍ଚୁଆଲି
ମୁଁ ସବୁବେଳେ ଗୋଟେ ଦୀପ ଜଳାଏ, ଏଥର ଦୁଇଟା।
ମୁଇଁ ସବୁବେଳେ କିନ୍ତୁ ଦିଟା ଦୀପ ଜାଳେ, ଏଥର କିନ୍ତୁ ଗୋଟେ। କଣ ପାଇଁ ନା ମୋ ଏନଗେଜମେଣ୍ଟ ହେଇସାରିଲାଣି, ସେଥିପାଇଁ। ମୁଁ ଯାହା ପାଇଁ ଜାଳେ ତ ସେ ତ ମୋ ପାଖରେ ଜାଳୁଛି, ଆଉ ମୁଁ କଣ ପାଇଁ ଆଉ ଜାଳିବି? ସେଥିପାଇଁ ମୁଁ ଜାଳେନି। ଆଉ କଣ, ମୁଁ ଏଥିପାଇଁ ଆଗରୁ ଜାଳୁଥିଲି, ଆଜି ଜାଳୁନି। ମନ୍ଦାର ଫୁଲ ଆଣିଛୁ?
ହୁଁ, ଶିବ ଠାକୁର କୋଉଠି ଲାଗିବ ନା, ମାନେ ପାର୍ବତୀ କୋଉଠି ଶିବ ପାର୍ବତୀ ତାଙ୍କ ନିଜ ଦୀପରେ ଦଉଛନ୍ତି ଘିଅ ଏବେ।
ହୁଁ, ଶିବ ପାର୍ବତୀ। ବର୍ଷା ଏବେ ତାଙ୍କର ଦୀପର ମାନେ ଦୀପରେ ଦଉଛନ୍ତି।
ତା ଗାଡି ତ ହେରାକ ଗାଡିଟା
ଦିଅ ଦିଅ, ଫୁଲ କନା ଦିଅ, ଅଧା ଅଧା ଦେଇ ଦଉଛ।
ଦେବି। ସରିଲା ହାଫ କେଜି ନା ପାଉନି।
9ଟା ପୂର୍ବରୁ ସେ କହିଥିଲା।
ନନାକୁ କହିଲେ ଆଣି ପକେଇବ ଆଉ ଗୋଟେ ନା ବଡଟେ।
ହୁଁ ହୁଁ ହୁଁ
ଆଉ ଗୋଟେ ଏଡ଼ିକି ଆଣିଲେ ହବ ନା?
ଆଉ ଗୋଟେ ଏଡ଼ିକି ଆଣିଲେ ହବ,
ସବୁ ଯାକ ହେଇଯିବ।
ସବୁ ଯାକ ହେଇଯିବ।
ହେଇଯିବ ଫାଷ୍ଟ ସରିଲା, ମୁଁ ହେଇଯିବ, ତମକୁ କହୁଥିଲି କେଜିଟେ ନବା।
ବାଲି ଗୋଟେ ଦୀପ, ଦିଟା ଦୀପ ହେଇଯିବ ଆରାମସେ। ଦିଟା ଦୀପ ହେଇଥିଲେ ହେଇଯାତା ପୁରା ଫୁଲ।
ବଡ଼ ଦୀପ ନା।
ମୋର ରେଡି।
ପାଣି ହେଇଯିବ ଯେ, ପୁଣି ପାଣି ହେଇଯିବ ନା ପାଣି।
ଏଇଟା ମୋର ପୁରା ଫୁଲ କରିଦେଲେ ପାଣି ଭଳିଆ ହେଇଗଲା।
ପାଣି ହେଇଯିବ, ଆଉ ଟିକେ କମ୍ ଦେଇଥିଲେ ହେଇଥାନ୍ତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଇଁ, ଅନ୍ୟ ଦୀପ ନା ଲଗେଇବନି, ଏଇ ଗୋଟେ କାଠିରେ ଲଗେଇବ। ଏ ଲାଗିଲା ତ। ଦେଖିପାରୁଥିବେ ଏଇନେ କେତେ ଭିଡ଼ ଆମର। ମୋ ଦୀପ ତ ପୁରା ଲାଗୁଛି, ଏଇ ଦୀପ ବି ଲାଗୁଛି, ସେ ତା ଦୀପ ବି
ଆମର ଧୂପକାଠି ଅଲରେଡି ସରିଲାଣି।
ଧୂପକାଠି ଅଲରେଡି ସରିଲାଣି, ଆମେ କଦଳୀରେ ଧୂପକାଠି ଲଗେଇ ଦେଇଛୁ। ଅଲରେଡି ତ ଆମର ଧୂପକାଠି ସରିଲାଣି।
କିନ୍ତୁ ନନା ଆଉ ସିକୁକୁ ୱେଟ୍ କରୁଛୁ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନନା ତ ଆସିନାହାନ୍ତି, ସିକୁ ବି ଆଇନି, ଏ କୁଆଡ଼େ ଯାଇଥିବେ।
ଭିଡ଼ ପୁରା, ଆମେ ଆସିଥିଲୁ କେହି ନଥିଲେ। ଏତେ ଭିଡ଼ ହେଲାଣି, ପୁରା ଫୁଲ।
ପୁରା ଫୁଲ। ମାନେ ଯେତେବେଳେ ଆମେ ଆସିଥିଲୁ କେହି ଗୋଟେ ବି ନଥିଲେ, ମାନେ ଏତିକି ଖାଲି ବସିଥିଲେ ଏଇଠି, ଆଉ ଏପଟେ ତ କେହି ବସି ନଥିଲେ। ଦେଖିପାରୁଥିବେ କେତେ ଭିଡ଼। ମାନେ ପୁରା ଅଲଗା ଲେବୁଲର ଭିଡ଼ ନାଇଁ, ପୁରା କହି ନ ହୁଏ ଯେମିତିଆ ଭିଡ଼। ଏଇଟା ହେଉଛି ଆମର ଫାଷ୍ଟ ଶିବରାତ୍ରି, ଆମେ ଏକାଠି ବନଉଛୁ, ଯୋଉଟାକି ଆଗରୁ ମୁଁ 2ଟା ଦୀପ ଜଳୁଥିଲି, ଏବେ କିନ୍ତୁ ଗୋଟେ ଦୀପ ଜାଳୁଛି। କ'ଣ ପାଇଁ ନା ମୁଁ ଯୋଉଟା ମାଗୁଥିଲି ଏଇଟା ମିଳିଯାଇଛି, ଆଉ କ'ଣ ପାଇଁ ଜାଣି।
ମୁଇଁ କିନ୍ତୁ ଦିଟା ଆଜି ବି ଜାଳୁଛି।
ତ ଇଏ 2ଟା 3ଟା ଜାଳିଛି, ଗୋଟେ ଘର ପାଇଁ, ଗୋଟେ ୟାଙ୍କ ପାଇଁ, ଗୋଟେ ମେରେଲି।
ଆଉ ଗୋଟେ ତ ଆମ ସମସ୍ତଙ୍କ।
ଆମ ସମସ୍ତଙ୍କ ପାଇଁ।
ତ ଆକ୍ଚୁଆଲି ଏବେ ଆମର ତ ଅଲରେଡ଼ି ସନ୍ଧ୍ୟା ପୁରାପୁରି ହେଇସାରିଲାଣି, ଫାଷ୍ଟ ପ୍ରହରର ପୂଜା ବି ଚାଲିଲାଣି। ସେଥିପାଇଁ ଆମେ ୱେଟ୍ କରୁଛୁ କେତେବେଳେ ଟିକେ ଭିଡ଼ ସରିଲେ ଆମେ ବି ଯାଇକିନା ପୂଜା କରିଦେଇକିନା ସବୁ ଭୋଗ
ଭୋଗ ସବୁ ଏଇଠି ଅଛି, ଯାଇକିନା ପୂଜା ସାନା ଆସିବୁ।
ପୂଜା ସାନା ଆସିବୁ। ଆଉ ଦୀପ ତ ଅଲରେଡ଼ି ଆମ ପୁରାପୁରି ମହାଦୀପ ଉଠି ସାରିଲା ପରେ ହିଁ ଯିବୁ। ଆଉ ନନା ଆଉ ସିକୁକୁ ୱେଟ୍ କରିଛୁ, ସେମାନେ ଆସିବେ କେତେବେଳେ, ଆସିଲା ପରେ ହିଁ, କାରଣ ଆମେ ଏଇଠୁ ଉଠିକିନା ଯାଇକିନା ଭିଡ଼ିଓ ବି ବନେଇ ପାରିବୁନି, କାରଣ ଦୀପ ଲିଭିଯିବ ସେଥିପାଇଁ। ଆଉ ଏଇଠି ଆମର
ସେ ତ ପୁରା ବିଜି ପର୍ସନ, ସେ ପୁରା ଦେଖୁଛି ଆଉ ଗୋଟେ ଲୟରେ। ଆଉ ଚାଲନ୍ତୁ।
ଦେଖୁଛି ସବୁଆଡ଼େ।
ଯିବା, ମହାଦୀପ ତ ଉଠିଲା ପରେ ଆମେ ଯିବୁ ପୁରା। ସେ ଯେବେ ବି ମୁଁ ତ ଆଜି ହେଲାଣି 7-8 ବର୍ଷ, କିନ୍ତୁ ୟାଙ୍କର ହେଇଛି କେତେ ବର୍ଷ?
7-8। 5-6 ବର୍ଷ।
5-6 ବର୍ଷ। ମୋର ଆଜି ହେଲାଣି 7-8 ବର୍ଷ।
ତ ସେତେ ଦିନଠୁ ଆମେ ଶିବରାତ୍ରି କରୁଛୁ। ଆଉ ଘରେ ତ ଅଲରେଡ଼ି ସମସ୍ତେ କରୁଛନ୍ତି ଗାଁରେ, କିନ୍ତୁ ଏଇ ବର୍ଷ ଆମେ ଦି ଜଣ ଯାକ ଏକାଠି କରିବୁ ବୋଲି ଏଇଠି ଯୋଉ କରିଛୁ ଆଉ।
ଏକାଠି କରୁଛୁ ଆଉ। ଆଉ ଏବେ ଚାଲନ୍ତୁ ଯିବା
ମନ୍ଦିରରେ ଦର୍ଶନ
ହଁ, ଦର୍ଶନ କରିବା, ଭୋଗ ଲଗେଇବା, ତାପରେ ଏଠୁ ଆପଣଙ୍କୁ ଦେଖୁଛୁ କ'ଣ କ'ଣ ହଉଛି। ଆଉ
ଆସ, ଉପରକୁ ଆସ, ଉପରକୁ ଆସ।
ଗଲା ଆମେ କ'ଣ କରିବୁ?
ଆସେ ଏଠିକି। ତ ଅଲରେଡି ନନା ଆଉ ସିକୁ ଦି ଜଣ ଯାକ ଆସି ସାରିଲେଣି। ଆଉ ଆପଣମାନେ ଦେଖୁ
ଯୋଉ ଆମେ ଦୀପ ଜାଳିଲୁ ଘଣ୍ଟାଟେ ହେଲା, ସେବେ ଆଉ ଶୋଇକି ଆମେ ଦେଇନି ଉଠୁଛି। ଆଉ ଆଜି ସିକୁ ମତେ କହୁଛି ତମେ ଖାଇନ ନା? ମୁଁ ଏଇ ସକାଳୁ 4 ଥର ଖାଇଲି।
ଆଜି ତ ସମସ୍ତେ ଉପାସ ନା କଣ? ଏଇଠି ବସିବୁ ତ ଦୀପ ଏଇଟା ସମସ୍ତଙ୍କ ପାଇଁ, ମୁଁ ପା ଜାଳିଛି। ତମ ପାଇଁ, ନନା ପାଇଁ, ସମସ୍ତଙ୍କ ପାଇଁ। ଏଇଠି ଭାଇ।
ଓ ମାଇ ଗଡ୍, ହଉ ଆଉ।
ହଉ ଆଉ।
ଦେଖିପାରୁଥିବେ କେମିତି ପୁରାପୁରି ଲାଇନ ଲମ୍ବିଛି, ପୁରା କେତେ ବାଟ, ପୁରା ରାସ୍ତା ଆଡୁ ଲାଇନ ଲମ୍ବିଛି। ଆଉ ଏଇଠି ଚାଲିଛି କଣ ଗୋଟେ, ହଁ, ଭଜନ ସନ୍ଧ୍ୟା ଚାଲିଛି। ଆଉ ପୁରା ଏତେ ଭିଡ, ପୁରାପୁରି ମନ୍ଦିର ଭିଡ। ତ ଅଲରେଡି ଆମର ଦୀପ ସବୁ ଲାଗୁଛି।
ଆମେ ଭିତରୁ ଯାଇନା ଦର୍ଶନ କରିନା ବି ଆଇସାରିଲୁଣି।
ହଁ, ଆଉ ଆକ୍ଚୁଆଲି କଣ କହିଲେ, ମାନେ ଆମେ ପୁଣି ଯାଇକିନା ହନୁମାନ ମନ୍ଦିର ବି ଦର୍ଶନ କରିନା ଆସି ସାରିଲୁଣି।
ମାନେ ଏଇଠୁ ଆମେ ଯୋଉଠି ବସିଛୁ, ଏଇଠୁ ହନୁମାନ ମନ୍ଦିର ବି 2 କିଲୋମିଟର। ସେଠୁ ଯାଇକିନା ପୁଣି ଦର୍ଶନ କରିନା ବି ଆଇସାରିଲୁଣି।
ଯାଇକି ଆସି ସାରିଲୁ। ଏଇଟା ଶିବ ମନ୍ଦିରରେ ବି ଏତେ ଭିଡ, ମାନେ ମୋବାଇଲ ତ ନେଇ ହବନି ଭିତରକୁ। ବାସ୍ ଖାଲି ଏତେ ଭିଡ ଯେ ଆମେ ଯାଇକିନା ଦର୍ଶନ କରିଦେଇକିନା, ମାନେ ଭୋଗ ସବୁ ଲଗେଇ ଦେଇକିନା ଆମେ ଆସିଲୁ ଭାରି। ଆଉ ନନା ହେରିକା ବି ଅଲରେଡି ଯାଇସାରିଲେଣି, ସେମାନେ ଏତେ ଟାଇମ ଯାଏ କଣ ପାଇଁ ରହିବେ ବୋଲି ସେମାନେ ଯାଇସାରିଲେଣି।
ଯାଇସାରିଲାଣି, ଆମେ ତ ଅଛୁ ଆଉ ଆମେ ଗଲାବେଳେ ସବୁ ଜାଗା ଏକାବେଳେ ପଳେଇବୁ ଆଉ।
ଆଉ ପୁଜଲି ଏ ପୁଜଲି ଆଉ ଆମେ ଦି ଜଣ କିନା ଏକା ସହ ପଳେଇବୁ। ଆଉ ବାସ୍ ଏଥିପାଇଁ ଆଜି ମୁଁ ଖୁସି ଅଛି କି ଆଜି ଫାର୍ଷ୍ଟ ଟାଇମ ଆମେ ଦି ଜଣ ଯାକ ମିଶିକିନା ଶିବରାତ୍ରି କରୁଛୁ। ତ ଆକ୍ଚୁଆଲି ଏବେ କେବଳ ଆମେ ଦି ଜଣ ହିଁ ଅଛୁ, ଆଉ କେହି ବି ନାହାନ୍ତି, ସବୁ ଯାଇସାରିଲେଣି।
ଆମକୁ ଛାଡିକି।
ସବୁ ଯାଇସାରିଲେଣି, ଆମେ ଦି ଜଣ ହିଁ କେବଳ ଏବେ ବସିଛୁ। ଆଉ ଏବେ ତ ଟାଇମ ଟୋଟାଲ ହେଇଛି 9ଟା।
9ଟା 42।
9ଟା ହିଁ ବାଜିଛି। ଆଉ ମହାଦୀପ ଉଠିବା ପାଇଁ ତ ବହୁତ ଟାଇମ ଅଲରେଡି ଅଛି। ଆଉ ଲୋକ ଭିଡ ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ ପୁରାପୁରି।
ଭିଡ ବହୁତ କମୁନି।
ଆଉ ଭଜନ ସନ୍ଧ୍ୟା ବି ଅଲରେଡି ଚାଲିଛି, ଆପଣମାନଙ୍କୁ ଶୁଣା ଯାଉଥିବ କି ନାହିଁ କିଏ ଜାଣିବ କଥା। ଭଜନ ସନ୍ଧ୍ୟା ବି ଚାଲିଛି। ଆଉ ଏତେ ଭିଡ ଯେହେତୁ ଅଛି, ମୁଁ କିଛି କହିପାରୁନି। ବାସ୍ ଖାଲି
ଆମେ ଏଇଟା ବସିଛୁ।
ଆମେ ଏଠି ବାସ୍ ଆମେ ଦି ଜଣ ହିଁ ନାନୀ ଭଉଣୀ ଅଛୁ, ଆଉ ସେମାନେ ସମସ୍ତେ ଯାକ ଅଲରେଡି ଯାଇସାରିଲେଣି।
ଘିଅ ଦିଆ ଚାଲିଛି, ଘିଅ ଦିଆ, ସେମାନେ ଦୀପରୁ ଘିଅ ସରି ସାରିଲାଣି।
ଏଥିରେ ବି ଦିଆ ହେଲା ସବୁ ଦୀପ ଅଲରେଡି ଫୁଲ ପୁରା ଲାଗୁଛି। ୟା
ଆଉ ଚାଲୁ କରିନୁ।
ୟା।
ଆଉ ଗୋଟେ କଥା, ମୋବାଇଲରେ ଚାର୍ଜ ବି ନାହିଁ ନେ, 12:30 ପ୍ଲସ୍ ହେଲାଣି। ଦୀପ ମହାଦୀପ ବି ଉଠେଇନି, କଣ କେଜାଣି ହବ। ଆଉ ଜମାରୁ 12% ଚାର୍ଜ ଅଛି, କୋଉ ମୁହୂର୍ତ୍ତରେ ବି ସୁଇଚ୍ ଅଫ୍ ହେଇପାରେ ଫୋନ। ଆଉ ଗୋଟେ ଚାର୍ଜର ବି ଆଣିନୁ ଯେ ଚାର୍ଜ ବି ବସେଇ ପାରିବୁ। ଦେଖାଯାଉ କୋଉ ଜାଗା ଯାଉଛି ଆଉ। ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ, ଆକ୍ଚୁଆଲି ଯେତେବେଳେ ମୁଁ କହିଥିଲି ନା ଚାର୍ଜ ଫୋନରେ ନାହିଁ ନେ, ତ ଚାର୍ଜ ହିଁ ସରିଗଲା ଯେତେବେଳେ ମହାଦୀପ ପାଇଁ ଇଏ କରାଗଲା। ଆକ୍ଚୁଆଲି ଆମେ ହଁ, ଚାର୍ଜ ନଥିଲା, ଇଏ ପୁଣି ନେଟ୍ଟା ଅନ୍ କରୁଥିଲେ, ସେଥିପାଇଁ ଚାର୍ଜ ପୁରା ଫୁସ୍।
ଚାର୍ଜ ନଥିଲା। ଆସିଲାକୁ ଚାର୍ଜ ବସେଇଲା ପରେ ଏବେ ତ ଆମେ ପୁରା ପୁରା ଫ୍ରେଶ ବି ହେଇସାରିଲେଣି, ସମସ୍ତେ ଶୋଇଲେଣି ବି ଅଲରେଡି।
ଅଲରେଡ଼ି ଦେଖିପାରୁଥିବେ ପୁରା ଶୋଇ, ଦେଖିପାରୁଥିବେ ସେମାନେ ପୁରା ଶୋଇଲେଣି ଦୁଇଟା ଯାକ। ନନାକୁ ସିକୁ ପୁରା ଶୋଇ ବି ସାରିଲେଣି। ଆଉ ଏଇଟା ଗୋଟେ ଡ୍ୟାନ୍ସ କରୁଛି, ଦୁଇ ନୂଆ ପୁରା ଡ୍ୟାନ୍ସ କରୁଛି।
ମାନେ ଶିବରାତ୍ରିରୁ ଆଇନା ଆମେ ଧୁଆ ଧୁଇ ହେଇକିନା ଫ୍ରେଶ ହେଲୁଣି, ସେ ବଇନା ଚଲେଇଛି ତାର।
ଚଲେଇଛି, ତା ନାଟକ ଚଲେଇଛି। ଆକ୍ଚୁଆଲି ଶିବରାତ୍ରି ମାନେ ମହାଦୀପ ଉଠିଗଲା, ଦୀପ ଉଠିଗଲା, ତାପରେ ଏଠୁ ସମସ୍ତେ ପଳେଇ ଆସିଲେ। ଯେତେବେଳେ ମହାଦୀପ ଉଠିଲା ବେଳକୁ ଫୋନଟା ଭାଇ ଚାର୍ଜ ନାହିଁ ନା।
ଫୋନରେ ହିଁ ଚାର୍ଜ ନଥିଲା, ସେଥିପାଇଁ କରିପାରିଲୁନି, ଭାରି ଦୁଃଖ ଲାଗିଲା।
ଦୁଃଖ ଲାଗିଲା, ଦୁଃଖର ବିଷୟ।
ହଉ ଛାଡ଼, ଯାହା ବି ଆଜି ଯାହା ଯେତିକି ମାନେ କଲୁ କଲୁ, ଆଉ ଆପଣମାନେ ଯାହା ଯେତିକି ଦେଖିଲେ ଆମେ ସେତିକି ହିଁ ଦେଖେଇ ପାଇଲୁ।
ଆପଣଙ୍କୁ ହେଲା ତ। କ'ଣ କରିବା ଆଉ?
କାରଣ ବହୁତ ଭିଡ଼ ନା।
ଆଉ ଆସିକି ହେଲାଣି ଟାଇମ୍ 2:30 ପ୍ଲସ୍, ଆମେ ତ ଲେଟ୍ ବି ଶୋଇନୁ। ଏବେ ଚାଲନ୍ତୁ ଯିବା ଶୋଇବା, କାଲି ସକାଳେ ଉଠିବା ଆଉ କ'ଣ କରିବା ଆଉ।
ତାପରେ ନେକ୍ସଟ ବ୍ଲଗରେ ଦେଖା ହବା।
ଦେଖା ହବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ
ତାହେଲେ
ଆଉ ଚ୍ୟାନେଲକୁ Bye good night, take care, sweet.
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye,